ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର କ୍ଷତି ପାଇଁ କିଏ ଦାୟୀ? କୋଉ ସରକାର ସମୟରେ ଓଏସ୍ଆରଟିସି ବ୍ୟାପକ କ୍ଷତିକୁ ପଳେଇଗଲା? ଏ ପ୍ରଶ୍ନ ରାଜ୍ୟବାସୀ ଆଜି ପଚାରୁଛନ୍ତି। ବିଜୁ ଜନତା ଦଳ ଏ ପ୍ରଶ୍ନ ପଚାରୁଛନ୍ତି, କୋଉ ସରକାର ସମୟରେ ଓଏସ୍ଆରଟିସିର ଜମିକୁ, ମୂଲ୍ୟବାନ ଜମିକୁ ବିଭିନ୍ନ ସରକାରୀ ବସଷ୍ଟାଣ୍ଡର ଉନ୍ନତିକରଣ କରିବା ଜାଗାରେ ବିଭିନ୍ନ ଘରୋଇ କମ୍ପାନୀଙ୍କୁ ଶାଗ ମାଛ ଦରରେ ବିକ୍ରି କରିବାକୁ କିଏ ଚିନ୍ତା କଲା, ବିକ୍ରି କଲା ଏବଂ ଓଡ଼ିଶାବାସୀଙ୍କ ଟଙ୍କାକୁ ନିଜ ସ୍ୱାର୍ଥ ପାଇଁ କୋଉମାନେ ଘରୋଇ କମ୍ପାନୀ ହାତରେ ଟେକିଦେଲେ? ଇଏ ପ୍ରଶ୍ନ ବିଜୁ ଜନତା ଦଳ ନେତା ନେତ୍ରୀମାନେ ଦେବା ଦରକାର। କେନ୍ଦ୍ର ସରକାରଙ୍କ ଅର୍ଥରେ ବିଭିନ୍ନ ସମୟରେ ଆସିଥିବା ବସ୍କୁ ନିଜ ନାଁରେ କରିକି ଚଳେଇବା ଏ ଯୋଜନା କାହାର ଥିଲା? ଏ କଥା ସେମାନେ ଉତ୍ତର ରଖିବା ଦରକାର। ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୋଟେ ଯୋଜନା ଆରମ୍ଭ କଲେ, ନାଁ ଦେଲେ ଲକ୍ଷ୍ମୀ ଲକ୍ଷ୍ମୀ, ଏବଂ ଯୋଉ ବସ୍ରେ ଲୋକ କମ, ଯାତ୍ରୀ କମ, ବରଂ ତାକୁ ବ୍ୟବହାର କରାଗଲା ବିଜୁ ଜନତା ଦଳର ରାଜନୈତିକ ସଭାରେ ଏବଂ ପାଣ୍ଡିଆନଙ୍କ ସଭାରେ ଲୋକ ବୋହିବା ପାଇଁ, ବିଜେଡି କର୍ମୀଙ୍କୁ ବୋହିବା ପାଇଁ ସେ ବସ୍କୁ ବ୍ୟବହାର କରାଗଲା। ଏ କଥା ଓଡ଼ିଶାବାସୀ ଦେଖିଲେ ଏବଂ ତାର ପ୍ରତିଫଳନ ଆପଣମାନେ ନିର୍ବାଚନରେ ଦେଖିଲେ, ଯୋଉଥିପାଇଁ କି କୌଣସି ପ୍ରକାରର କେତେ କଣ ବଜେଟ ହେଇଥିଲା ସ୍ୱତନ୍ତ୍ର ଜଣା ନାହିଁ। ବିଶେଷ କରିକି ଦୁଃଖ ଲାଗେ ଜାଣିକି ଯେ ଯୋଉ ବସ୍ ଗୁଡାକରେ ଆମେ କହୁଥିଲୁ ଶଙ୍ଖ ଚିହ୍ନ, ବିଭିନ୍ନ ପ୍ରକାରର ତାକୁ ବିଜେଡି କଲର କରିବା, ପରେ ଜଣା ପଡ଼ିଲା ଯେ ସେଗୁଡାକ ସବୁ ଷ୍ଟିକର ଲଗେଇଥିଲେ, ଯୋଉ ଷ୍ଟିକରକୁ ପରବର୍ତ୍ତୀ ସମୟରେ ଛଡ଼ା ଯାଉଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ସେ ବସରେ ଷ୍ଟିକର ଲଗେଇବାର ଅର୍ଥ ହେଉଛି ଯେ ଲକ୍ଷ୍ମୀ ବସକୁ ଆଗକୁ ନେବାର କୌଣସି ଯୋଜନା ନଥିଲା। ଅର୍ଥାତ୍ ଯଦି ବିଜେଡି ସରକାର ଆସିଥାନ୍ତା, ତାହେଲେ ଲକ୍ଷ୍ମୀ ବସକୁ ଅନ୍ୟ ଯୋଜନା ଭଳିଆ, ଯେମିତି ବିଜୁ ଯୁବ ବାହିନୀ ଯୋଜନାକୁ ବନ୍ଦ କରିଦିଆଗଲା, ଯେମିତି ଅନେକ ଯୋଜନାକୁ ବନ୍ଦ କରିଦିଆଯାଇଛି, ସେମିତି ଇଏ ଯୋଜନାକୁ ମଧ୍ୟ ବନ୍ଦ କରିଦିଆଯାଇଥାନ୍ତା। ସେଇଥିପାଇଁ ଷ୍ଟିକର ଲଗା ହେଇଥିଲା, ଯୋଉ ଷ୍ଟିକରକୁ ଛଡ଼ା ହେବାର ଦୃଶ୍ୟ ଆପଣମାନେ ଦେଖିଛନ୍ତି। ନିଜକୁ ନିଜେ ଏ ପ୍ରଶ୍ନ ସେମାନେ ପଚାରିବା ଦରକାର ଯେ ଯେତେବେଳେ ବିଜୁ ଗାଁ ଗାଡି ବନ୍ଦ ହେଇଗଲା, ସେତେବେଳେ ବିଜେଡି ନେତା ନେତ୍ରୀମାନେ ତ ପ୍ରଶ୍ନ କରିନଥିଲେ, ବିଜୁ ଗାଁ ଗାଡିର ସଫଳତା କଣ ଥିଲା? ଏବଂ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଟି ବନ୍ଦ କରିଥିଲେ, କେହି ବି ପାଟି ଖୋଲିନଥିଲେ। ମୁଁ କେବଳ ଆପଣଙ୍କୁ ଏ କଥା କହିବାକୁ ଚାହିଁବି ଯେ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ବାଟମାରଣା ଏଇ ଲକ୍ଷ୍ମୀ ବସ୍ ଯୋଜନା ନାଁରେ ହେଇଛି। ଯାତ୍ରୀ କେହି ନଥିଲେ, କେବଳ ବିଜେଡି ଲୋକଙ୍କୁ ବୁହାବା ପାଇଁ କି କେବଳ ଏତେ ଟଙ୍କା ଖର୍ଚ୍ଚ କରାଗଲା, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଜି ଏ ସମସ୍ତ ଦିଗକୁ ଭାରତୀୟ ଜନତା ପାର୍ଟିର ସରକାର ସମୀକ୍ଷା କରୁଛି ଏବଂ ଯାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ନୂଆ ରୂପରେଖ ପ୍ରସ୍ତୁତ କରୁଛି, ଯୋଉ କଥା ୟାର ଖୁବ ଶୀଘ୍ର ୟାର ସଫଳ ରୂପାୟନ ହେବ, ସାରା ଓଡ଼ିଶାବାସୀ ୟାକୁ ଦେଖିବେ। ବନ୍ଧୁଗଣ, ଏ କଥା ଆମେ ଶୁଣିକି ଦୁଃଖ ଲାଗୁଛି ଯେ ବିଜୁ ଜନତା ଦଳର ନେତା ନେତ୍ରୀମାନେ, ଯୋଉ ଓଡ଼ିଆରେ ଗୋଟେ ଢଗ ଅଛି, ନଈ ନ ଦେଖୁଣୁ ନଙ୍ଗଳା, ଏ କଥାଟାକୁ କରୁଛନ୍ତି। ଆଜି ପ୍ରଶ୍ନ ହଉଛି 24 ବର୍ଷ ବନାମ 24 ଦିନ। ତୁମେ ଯୋଉ କଥା 24 ବର୍ଷ ଭିତରେ କରିନଥିଲ, ଭାରତୀୟ ଜନତା ପାର୍ଟିର ସରକାର ଆଜି 24 ଦିନ ଭିତରେ କରିକି ଦେଖେଇଛି। ରତ୍ନ ଭଣ୍ଡାର ଖୋଲିବା ସମ୍ପର୍କରେ ଯୋଉଭଳି ଲଜ୍ଜାଜନକ ଆଉ ହାସ୍ୟାସ୍ପଦ ମନ୍ତବ୍ୟ ଆସୁଛି, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ବନ୍ଧୁଗଣ, ଆମେ ଦେଖିଲେ ଯେ କୋଉଭଳି ଭାବରେ ଆଜି ପ୍ରଥମ ରକ୍ତଭଣ୍ଡାର ଖୋଲିବା କମିଟିର ବୈଠକ ହେଲା, କୋଉଭଳି ଦିଗରେ ଏ ଯାଉଛି ଏବଂ ଆସନ୍ତା 9 ତାରିଖ ଦିନ ଓଡ଼ିଶାବାସୀ ଏ ସମ୍ପର୍କରେ ଆମେ ସମସ୍ତେ ଅପେକ୍ଷା କରିବା। ଓଡ଼ିଶାବାସୀ ଏ ସମ୍ପର୍କରେ 9 ତାରିଖ ଦିନ ମଧ୍ୟ ଆହୁରି ଖୁସି ଖବର ଶୁଣିବେ। ଏବଂ ଏ ପ୍ରସଙ୍ଗରେ ବିଜୁ ଜନତା ଦଳର କୌଣସି ସାର୍ଟିଫିକେଟ ଦରକାର ନାହିଁ, ସାର୍ଟିଫିକେଟ ଦେବେ ଓଡ଼ିଶାବାସୀ। ବିଶେଷ କରିକି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆପଣମାନେ ଜାଣିଛନ୍ତି, ପ୍ରଥମ କ୍ୟାବିନେଟ ବୈଠକରୁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବାଠୁ ଆରମ୍ଭ କରିକି ରତ୍ନ ଭଣ୍ଡାର ପ୍ରସଙ୍ଗ ନେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପିତ ହେଇକି ଏ ସରକାର କାମ କରି ଆସିଛି। 24 ବର୍ଷ ଶାସନ ଆଉ 24 ଦିନର ଶାସନ ଭିତରେ ଫରକ କଣ ଓଡ଼ିଶାବାସୀ ପରଖୁଛନ୍ତି ଏବଂ ଆଜିର ସଫଳ ବୈଠକ।